ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ଅଭିନେତ୍ରୀ ଉଷଶି ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଉଷଶି ମିଶ୍ର ତାଙ୍କ ସ୍ୱାମୀଙ୍କୁ କ'ଣ ପାଇଁ ଡିଭୋର୍ସ ଦେଲେ ଆଉ ତାଙ୍କ ସ୍ୱାମୀଙ୍କ ଠାରୁ କ'ଣ ପାଇଁ ଅଲଗା ହେଲେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଗତ କିଛି ଦିନ ପୂର୍ବେ ଉଷଶି ମିଶ୍ର ଗୋଟେ ଇଣ୍ଟରଭ୍ୟୁରେ ଆସିଥିଲେ ଆଉ ସେଠାରେ ତାଙ୍କୁ ଆଙ୍କର ପଚାରିଥିଲେ କି ଆପଣ ତାଙ୍କ ସ୍ୱାମୀଙ୍କ ଠାରୁ କ'ଣ ପାଇଁ ଅଲଗା ହୋଇଥିଲେ। ତ ଏହାର ଉତ୍ତର ଦେବାକୁ ଯାଇ ଉଷଶି ମିଶ୍ର କହିଥିଲେ କି ସେ ଜଣେ ଆକ୍ଟରଙ୍କୁ ଲଭ୍ ମ୍ୟାରେଜ୍ କରିଥିଲେ ଆଉ ସେ ତାଙ୍କ ଲାଇଫ୍ରେ ତିନି ଜଣଙ୍କୁ ବହୁତ ଅଧିକ ଭଲ ପାଇଥିଲେ ଆଉ ଶେଷରେ ତୃତୀୟ ଜଣଙ୍କୁ ବିବାହ କରିଥିଲେ। ଆଉ ବିବାହର 10 ବର୍ଷ ପରେ ସେ ତାଙ୍କ ସ୍ୱାମୀଙ୍କ ଠାରୁ 2020 ମସିହାରେ ଡିଭୋର୍ସ ନେଇଥିଲେ। ଆଉ ଏହାର ଅଲଗା ହେବାର କାରଣ ଉଷଶି ମିଶ୍ର କହିଥିଲେ କି ଦୁହେଁ ଦୁହିଁଙ୍କୁ ବୁଝିପାରିନଥିଲେ ଆଉ ସବୁବେଳେ ତାଙ୍କ ଭିତରେ କଳି ଝଗଡ଼ା ଲାଗିଥିଲା ଆଉ ଶେଷରେ ସେମାନେ ଡିସାଇଡ଼୍ କରିଥିଲେ ଅଲଗା ରହିବା ପାଇଁ। ଆଉ 10 ବର୍ଷ ଅଲଗା ରହିଥିଲେ ଆଉ ଶେଷରେ 2020 ମସିହାରେ ସେମାନଙ୍କର ଡିଭୋର୍ସ ହୋଇଥିଲା। ଆଉ ଉଷଶି ମିଶ୍ରଙ୍କର ଆପଣମାନେ ଜାଣିଥିବେ କୌଣସି ପିଲାଛୁଆ ନାହାନ୍ତି। ଆଉ ଉଷଶି ମିଶ୍ର ବର୍ତ୍ତମାନ ସମୟରେ ଖେଡ଼େଙ୍ଗା ଫ୍ୟାମିଲିରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ଗତ କିଛି ଦିନ ପୂର୍ବେ ଉଷଶି ମିଶ୍ର ଯାତ୍ରାରେ ଅଭିନୟ କରିଥିଲେ, କିନ୍ତୁ ଯାତ୍ରା ଛାଡ଼ି ବର୍ତ୍ତମାନ ସମୟରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିରିଏଲ୍ ଓ ସିନେମାରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଉଷଶି ମିଶ୍ର କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।